ବଢିଆ ଲାଗୁଛି।
ଆଉ ଅଧେ ଲୋକ ଚିଲଉଥିଲେ।
ଆଉ 10 ମିନିଟ୍ ବସିଥାନ୍ତୁ। ହଁ, ସେ ସ୍ତ୍ରୀ ଲୋକ ଡରୁଛନ୍ତି।
ସବୁ ଭଲ ଭଲ ଚାଲୁ।
ଚାଲୁ।
ଖାଇ ପିଇକି ବୁଲିବ ଆଉ।
ଖାଇ ପିଇ ଯାଅ।
ହୁଁ।
ହଉ, ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ, SM ପିଣ୍ଟୁ।
ହଉ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଜମ୍ବୁଦ୍ବୀପ ମହୋତ୍ସବରେ। ଚାଲନ୍ତୁ ମୋ ସହିତ ଜମ୍ବୁଦ୍ବୀପ ମହୋତ୍ସବ ୟାନି କି ମା ରାମଚଣ୍ଡୀ ମେଳା ବୁଲିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ମୁଁ ଅଛି ମା ରାମଚଣ୍ଡୀ ଗେଟ୍ ସାମ୍ନାରେ। ଦେଖିପାରୁଥିବେ ମୋ ପଛରେ ମା ରାମଚଣ୍ଡୀ ଗେଟ୍। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା। ତାପରେ ମୁଁ ପୁରା ମେଳା ବୁଲିକିରି ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ମା ରାମଚଣ୍ଡୀଙ୍କ ଦ୍ୱାର। ଦେଖିପାରୁଥିବେ ବହୁତ ସାରା ଭକ୍ତ ଏଠି ଅଛନ୍ତି। ଦେଖନ୍ତୁ, ମାଙ୍କର ଯେଉଁ 10 ଦିନ ଏଠି ମେଳା ପଡ଼େ, ଲୋକମାନେ ବହୁତ ଗୁଡ଼ିଏ ଭକ୍ତ ଏଠି ଠିଆ ହେଇଛନ୍ତି, ଏଠି ମାଙ୍କୁ ଦର୍ଶନ କରୁଛନ୍ତି। ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ମେଳା ବୁଲିକିରି ଦେଖେଇବି। ଆପଣମାନଙ୍କୁ ଦେଖେଇଲି ମା ରାମଚଣ୍ଡୀଙ୍କ ବିଷୟରେ ବହୁତ କିଛି ଆହୁରି ଜଣେଇବାର ଅଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି ମା ରାମଚଣ୍ଡୀଙ୍କ ଷ୍ଟୋରି। ବର୍ତ୍ତମାନ ଚାଲନ୍ତୁ ମେଳା ବୁଲିବା, ମେଳା ବୁଲିକିରି ଦେଖିବା। ଏଠି ସରି, ଏଠି ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି। ଚାଲନ୍ତୁ ବର୍ତ୍ତମାନ ମେଳା ଭିତରକୁ ଯିବା। ମୁଁ ଅଛି ଗୋଟେ ଗଳି ଭିତରେ। ଇଏ ଗଳି ଭିତରେ ଖାଲି 5 ଟଙ୍କିଆ 10 ଟଙ୍କିଆ ହରକେମାଲ। ଆଉ ଦେଖିପାରୁଥିବେ ଯେଉଁଠି ହରକେମାଲ ଲୋକ ସବୁ ସେଇଠି ପୁରା ପୁମ୍ପୁଡ଼ି ରକମ ଘେରି ଯାଇଛନ୍ତି। ଇଏ ହେଉଛି ଗୋଟେ 30 ଟଙ୍କିଆ ହରକେମାଲ। ଯେଉଁଠି ହରକେମାଲ ଲୋକମାନେ ସବୁ ସେଇଠି। ବହୁତ ଜୋରେ ଭିଡ଼। ଆଜିକି ମେଳା 4 ଦିନ ହେଲାଣି। ଆଉ ମୋତେ ତ ଭିଡ଼ିଓ କରିବା ନାଗି ସମୟ ହେଉନଥିଲା। ଆଉ ଆଜି ମୁଁ ଏକା ଆସିଛି, ସେ ନାଗି ବୁଲି ବୁଲି ଭିଡ଼ିଓ କରୁଛି। ଆଉ ଲୋକମାନେ ଯେମିତି ମୋତେ ଦେଖୁଛନ୍ତି, ମୁଁ ଗୋଟା ଜଙ୍ଗଲରୁ ପଳେଇ ଆସିଛି କି ସେଇ ଟାଇପ୍ର ଲୋକମାନେ ସବୁ ଦେଖୁଛନ୍ତି। ଆଉ କିଛି ଲୋକ ଆସୁଛନ୍ତି, ହାତ ହଲେଇ ଦେଇ ପଳାଉଛନ୍ତି। ଚାଲନ୍ତୁ ପଚାରିବା, କିଛି ପିଲାଙ୍କ ପ୍ରତିକ୍ରିୟା ନେବା, ଦେଖିବା।
ଆମେ ଆଇଛୁ ବାବରରୁ।
ବାବରରୁ?
ଆଜ୍ଞା।
ଆଉ କ'ଣ ବୁଲାବୁଲି କଲେଣି?
ହଁ, ବୁଲାବୁଲି ଚାଲିଛି, ଖିଆପିଆ ଚାଲିଛି, ବଢ଼ିଆ।
ବୁଲାବୁଲି ଆଜି କ'ଣ ମଣ୍ଟୁଛୁରୀ ଆସୁଛନ୍ତି?
ଆଜ୍ଞା।
ଆଜି ମଣ୍ଟୁଛୁରୀ ଆସୁଛନ୍ତି କି?
କହିପାରିବୁନି, ଆମେ ତ ସେପଟେ ଯାଇନୁ ଆଉ।
ହଉ, ଆଉ କିଣାକିଣି କ'ଣ କଲେ ନା ଖାଲି ବୁଲାବୁଲି ଠିଆ ହଉଛି?
କିଛି କିଣାକିଣି, ଖାଲି ବୁଲାବୁଲି ଚାଲିଛି।
କିଛି ଆମର ତ କିଣିବାକୁ କିଛି ଇଚ୍ଛା ନାହିଁ, ଖାଲି ଆସ ଖାଇ ପିଇ ଯାଅ।
ଆମର ଆମେ ଖାଲି ଖାଇ ପିଇକି ବୁଲିବ ଆଉ।
ଖାଇ ପିଇ ଯାଅ।
ହୁଁ।
ହଉ, ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ, SM Pintu ବ୍ଲଗ୍ସ।
ହଉ ଠିକ୍, ହଉ ଠିକ୍ ଅଛି।
ଆଉ କିଛି ପିଲା ଥିଲେ କହିବାକୁ ଚାହୁଁଥିଲେ। ଆଉ ଇଏ ଦେଖିପାରୁଥିବେ ମୋ ପଛରେ ଅଛି ଏଇ ଗେଟ୍ଟା ହେଇଛି, ଏଇ ଗେଟ୍ଟା ମାଆଙ୍କର ନୂଆ ହେଇଛି। ଏ 100 ଟଙ୍କିଆ ହରକେମାଲ। ଇଏ ଦେଖନ୍ତୁ, ଇଏ ଗୋଟେ 100 ଟଙ୍କିଆ ହରକେମାଲ। ଏଠି ସବୁ କ'ଣ କ'ଣ ସବୁ ପଡ଼ିଛି, ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି 100 ଟଙ୍କା ଭିତରେ। ମୁଁ ଦେଖାଉଛି, ଏପଟେ ଦେଖନ୍ତୁ, ଏ ଗାଡ଼ି ଗୁଡ଼ା ସବୁ 100 ଟଙ୍କା। ଏ ବଜରଙ୍ଗବଲି ଗଦା ବି 100 ଟଙ୍କା। 100 ଟଙ୍କା ଦୁଇଟା ହେଇଥିବ ବୋଧେ ମୋତେ ଲାଗୁଛି। ଆଉ ଗୋଟେ ହରକେମାଲ ଯିବା, ଖାଲି ହରକେମାଲ ଯେଉଁଠି ଲୋକମାନେ ସେଇଠି। ଇଏ ଯେଉଁ ହରକେମାଲ 20। ଏଠି ଦେଖିବା 20 ଟଙ୍କା ଭିତରେ କ'ଣ କ'ଣ ଜିନିଷ ମିଳୁଛି। ଇଏ ହେଉଛି 20 ଟଙ୍କା ଭିତରେ ଜିନିଷ। ମୁଁ ଦେଖାଉଛି ଆପଣଙ୍କୁ। ଏ ମଗ ଗୁଡ଼ା 20 ଟଙ୍କା। ଆଉ ଆପଣମାନେ ଯଦି ଆସୁଛନ୍ତି ହରକେମାଲ ଟିକେ ମଜା ନିଅନ୍ତୁ। ପ୍ରାୟତଃ ଏଠି ଗୃହିଣୀମାନେ ଏଠି କିଣାକିଣି କରୁଛନ୍ତି ଘରକରଣା ଜିନିଷ। ଭଲ ଭଲ ଜିନିଷ ଏଠି ମିଳୁଛି 20 ଟଙ୍କାରେ। ଦେଖନ୍ତୁ, ଦେଖନ୍ତୁ, ବାଲିଯାତ୍ରାଠୁ ବି ଅଧିକା ଭିଡ଼ ଏଠି। ମୁଁ ବର୍ତ୍ତମାନ ମହୋତ୍ସବ ଷ୍ଟେଜ୍ ଆଡ଼କୁ ଯାଉଛି। ଏପଟରେ ଦେଖିପାରୁଥିବେ, ଏପଟେ ସବୁ ଫୁଡ଼୍ ଏରିଆ, ଆଉ ଦୁଇପଟ ସାଇଡ଼୍ରେ ଭେଜ୍ ନନ୍ ଭେଜ୍। ଆଉ ଲୋକଙ୍କ ଗହଳି ଦେଖନ୍ତୁ, ବହୁତ ଜୋର ଲୋକଙ୍କ ଗହଳି। ଚାଲନ୍ତୁ ବର୍ତ୍ତମାନ ମହୋତ୍ସବ ଷ୍ଟେଜ୍ ଆଡ଼କୁ ଯିବା, କ'ଣ ପ୍ରୋଗ୍ରାମ୍ ଚାଲିଛି ଟିକେ ଦେଖିବା। ଆଉ ମ୍ୟୁଜିକ୍ ତ ପକାଇ ହେବନି, କପିରାଇଟ୍ ଆସୁଛି, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରିବା। ଦେଖିପାରୁଥିବେ ବହୁତ ଗୁଡ଼ିଏ ଖାଇବା ଷ୍ଟଲ୍।
100।
ଏ ଦେଖିପାରୁଥିବେ, ବହୁତ ଶସ୍ତାରେ ଆମର ଏପଟରେ ବିରିୟାନୀ ମିଳୁଛି 100 ଟଙ୍କାରେ ଫୁଲ୍ ପ୍ଲେଟ୍। କେତେ ପିସ୍ ଚିକେନ୍ ରହୁଛି?
3 ପିସ୍।
3 ପିସ୍ ଚିକେନ୍ ରହୁଛି। ହଉ ଭାଇ, ଧନ୍ୟବାଦ। ମୁଁ ବର୍ତ୍ତମାନ ଜମ୍ବୁଦ୍ବୀପ ମହୋତ୍ସବ ଷ୍ଟେଜ୍ ପାଖରେ ଅଛି।
ମଞ୍ଚ ଉପରକୁ ଆସିବେ।
ଇଏ ଦେଖିପାରୁଥିବେ, ବହୁତ ପାଖରୁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି।
ତାଙ୍କ ପରେ ଅନୁରୋଧ କରିବି ସସ୍ମିତା ଦାସ ରେଡି ରହିବେ।
ମୋ ପାଖରେ ଏଠି କ୍ୟାମେରା କଣ୍ଟ୍ରୋଲ ଚାଲିଛି। ଏଠି କ୍ୟାମେରା, ଏଠି କ୍ୟାମେରା ଭାଇ ଏଠି କ୍ୟାମେରା କରୁଛନ୍ତି। ସେପଟ ସାଇଡ଼୍ରେ ଏଲଇଡ଼ିରେ ଭିଡ଼ିଓ ଚାଲିଛି।
ଜମ୍ବୁଦ୍ବୀପ ମହୋତ୍ସବକୁ ଆସିଥିବା ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର ଓ ସ୍ୱାଗତ।
ଯଦି ମେଳାକୁ ଆସନ୍ତି ତାହେଲେ ଛୋଟ ପିଲାଙ୍କୁ ଆଣିକିରି ଆସନ୍ତୁ, କାରଣ ଏଇଟା ହେଉଛି ଛୋଟ ପିଲାଙ୍କର ଖେଳିବା ବୁଲିବା ଟାଇମ୍। ଦେଖିପାରୁଥିବେ ଛୋଟ ପିଲାମାନେ ଏଠି ମିକି ମାଉସରେ ବସି ଏନ୍ଜୟ କରୁଛନ୍ତି। ଆଉ ଆମ ବେଳେ ତ ଏସବୁ ନଥିଲା। ମୁଁ କିନ୍ତୁ ହାଇ ଗାଇସ୍, ମୁଁ ଆସିଛି କ'ଣ ମିକି ମାଉସ ଉପରେ ବସିବା ନାକି କହୁନୁ?
ମୁଁ ଆସିଛି ଡଙ୍ଗାରେ ବସିବା ପାଇଁ।
ନା ନା ନା, ମିକି ମାଉସ ଉପରେ ବସିବା ନାକି ଆଇଛି।
ନା ନା, ମିକି ମାଉସ ମୋ ଛୋଟ ଛୁଆ।
ମାନେ ମୁଁ ଏତେ ଭିଡ଼ିଓ କଷ୍ଟ କରି ବନଉଛି, ଯଦି କପିରାଇଟ୍ ଆସିଲା ଆଉ ଭିଡ଼ିଓ ପୁରା ବେକାର ହେଇଯିବ। ମୁଁ ମେଳାକୁ ଆସିଲେ ଏତେ କିଛି ଖାଏନି, କାରଣ ମୋତେ ଭଲ ଲାଗେନି ବାସି ମାସି। ପ୍ରାୟ ପ୍ରତ୍ୟେକ ଯେଉଁଠିକି ବି ମେଳା ଦେଖିବାକୁ ଯାଅ, ବାସି ମାସି ଜିନିଷ ମୁଁ ବିଶେଷ କିଛି ଖାଏନି। ଯଦି ଗୋଟେ ଜିନିଷ ଖାଇବି, ଅଣ୍ଡା ସିଝା, ହଁ, ସେଇ ଗୋଟେ ଜିନିଷ ମୋତେ କାହିଁ ଲାଗେ ଫ୍ରେଶ୍ ମିଳିବ, ନହେଲେ ଆଉ କିଛି ନାହିଁ, ସବୁ ବାସି ମାସି। ହଁ, କାହିଁ ବେକାର ଖାଇକିରି ପେଟ ଖରାପ କରିବ। ସବୁଠାରୁ ଆସ, ଲସି ଗ୍ଲାସ୍ 2 ଗ୍ଲାସ୍ ପିଇଦିଅ, ତାପରେ ଥଣ୍ଡା ଫଣ୍ଡା କ'ଣ ଖାଇଦିଅ, ଥଣ୍ଡା ଫଣ୍ଡା କ'ଣ ପିଅ, ଖାଇ ପିଇକିରି ଯାଅ। ଥିଲି ଆରି ଭିତରକୁ ଯାଇଥିଲି, ଦେଖିପାରୁଥିବେ ଆରି ଭିତରକୁ ମୁଁ ବର୍ତ୍ତମାନ ପଳେଇ ଆସିଲି ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇକିରି। ଚାଲନ୍ତୁ ବର୍ତ୍ତମାନ ମେଳା ବୁଲିବା। ମେଳାରେ ସେଲ୍ଫି ଷ୍ଟାଣ୍ଡଟା ଧରିକିରି ମାନେ ଭିଡ଼ିଓ କରୁଛି, ଲୋକମାନଙ୍କୁ ଲାଗୁଛି ମୁଁ ଏମିତି ଡ୍ରୋନ୍ ଉଡ଼ଉଛି, ତ ସେଇ ଟାଇପ୍ର ଦେଖୁଛନ୍ତି। କିଛି ଲୋକ ଅଛନ୍ତି ମାନେ ଗଳିକିରି ଦେଖୁଛନ୍ତି ତାର କ୍ୟାମେରା ଚାଲୁଛି କି ଚାଲୁନି।
Buy one get one free. ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା
ଆଜି ବହୁତ ଭିଡ଼ ଅଛି। ଦିନରୁ ଯେତେ ଥର ଭାବୁଛି ମୁଁ ଦିନରେ ଯାଇ ଟିକେ ଭିଡ଼ିଓ କରିଦେବି, କିନ୍ତୁ ଆସି ହେଉନି।
Get one free.
ଆମେ 2 ଜଣ ମାମୁଁ ଭଣଜା ଆଇଛୁ, 2 ଜଣ ଟିକେ ବୁଲିକିରି ଭିଡ଼ିଓ କରୁଛୁ। ଆଉ ମୁଁ ତାକୁ କହିଲି ଚାଲ ଯିବା ଭିଡ଼ିଓ କରିବା। ଆଉ 2-3 ଦିନ ପରେ ଜମ୍ବୁଦ୍ବୀପ ମହୋତ୍ସବ ସରିଯିବ ନା, ଆଉ ଭିଡ଼ିଓ ହେଇପାରିବନି, ସେଥିଲାଗି ଆଜି ସଣ୍ଡେ ଅଛି, ଯାଇକି ଟିକେ ଭିଡ଼ିଓ କରୁଛୁ। ଆଉ ମୁଁ ବର୍ତ୍ତମାନ ମେଳା ଭିତରକୁ ଆସିଲି। ଇଏ ଦେଖିପାରୁଥିବେ ମୋ ପଛରେ ଅଛି ମା ରାମଚଣ୍ଡୀଙ୍କ ଗେଟ୍। ମେଳା ଭିତରକୁ ବର୍ତ୍ତମାନ ଆସିଲି। ଚାଲନ୍ତୁ ଟିକେ ମେଳା ଭିତରେ ବୁଲିବା। ଆଜି ତ ଏତେ ଭିଡ଼ ଯେ ମାନେ ବୁଲିବାକୁ ଇଚ୍ଛା ହେଉନି, ଫିର୍ ବି ଭିଡ଼ିଓ କରିବା ନାଗି ଟିକେ ବୁଲିବାକୁ ପଡ଼ିବ। ଆଉ
ହଁ, ସବୁ ଭଲ ଭଲ ଚାଲୁ।
ଚାଲୁ, ମହୋତ୍ସବ ଚାଲିଛି ପୁରା ଜୋରସୋର।
ହଁ, ପୁରା ବୋବାଲ।
ବୋବାଲ ବୋବାଲ। ମୋ ସାଙ୍ଗ ପ୍ରଦୀପ। ଡ୍ରାଗନ ଦୋଳିରେ ଲୋକମାନେ ବସିକିରି ଚିଲଉଛନ୍ତି, କିଛି ଲୋକଙ୍କୁ ଡର ଲାଗୁଛି, ଚିଲଉଛନ୍ତି। ଆଉ ଲୋକମାନେ ବର୍ତ୍ତମାନ ଆସିବେ, ତାଙ୍କୁ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା। ଲାଗିଲା?
ଭଲ ଲାଗିଲା ଭାଇ, ଜବରଦସ୍ତ ଲାଗିଲା। ଆଉ ଲାଇଫରେ ଫାର୍ଷ୍ଟ ଟାଇମ୍ ଏଇଥର ଏଇ
ନା ନା, ଡର ଲାଗିବ, ଏ ବଢିଆ ଲାଗୁଛି।
ଡର ଲାଗୁଥିଲା? ଆଉ ଅଧେ ଲୋକ ଚିଲଉଥିଲେ,
ଆଉ 10 ମିନିଟ୍ ବସିଥାନ୍ତୁ। ହଁ, ସେ ସ୍ତ୍ରୀ ଲୋକ ଡରୁଛନ୍ତି।
ଲାଗୁଥିଲା?
ନା ନା, ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ଏତେ ଜୋର ଚିଲଉଥିଲେ ଯେ ଡର ଲାଗୁଥିଲା ଭାଇ?
ନା ନା ଭାଇ।
ଡର ଲାଗୁଥିଲା?
ବହୁତ ଡର ଲାଗୁଥିଲା, କିନ୍ତୁ ଏନ୍ଜୟ ବି ବହୁତ ହେଲା। ହାଏ।
ଆଉ ଭାଇ ଡର ସେମିତି ଲାଗୁଥିଲା କି?
ନା ନା, ମୋଟେ ନାହିଁ।
ଏନ୍ଜୟ କଲେ?
ପଇସା ବର୍ବାଦ।
ଏନ୍ଜୟ କଲେ ପଇସା ଭାଇ ଏନ୍ଜୟ କଲେ? ଏନ୍ଜୟ କଲେ?
ନା ନା।
ଭଲ ଲାଗିଲାନି? ଡର ଲାଗୁଥିଲା?
ଜମାରୁ ଡର ଲାଗୁନି।
ଡର ଲାଗୁନଥିଲେ? ଲୋକମାନଙ୍କ ପ୍ରତିକ୍ରିୟା, ସମସ୍ତେ ବହୁତ ଏନ୍ଜୟ କଲେ। ଆଉ ଡର ସେମିତି ବିଶେଷ ଲାଗୁନଥିଲା।
ଆଉ ମୁଁ ଯେତେବେଳେ ଛୋଟବେଳେ ବସୁଥିଲି, ଆଉ ମୋତେ ଟିକେ ଡର ଲାଗୁଥିଲା। ମୁଁ ତ ବାନ୍ତି କଲି, ମାନେ ଦୁଇ ତିନି ଜଣ ଲୋକଙ୍କୁ ସେଇଠି ମୁଁ ବୁଡ଼େଇ ଦେଲି ପୁରା। ଆଉ ଚାଲ ଯିବା। ଏଇଠି ଭିଡ଼ିଓକୁ ମୁଁ ଶେଷ କରୁଛି। ଆଉ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।